ବନ୍ୟାରେ ଭାସିଯାଇଛି କେନ୍ଦ୍ରାପଡ଼ା କାଣୀନଈ ଉପରେ ନିର୍ମିତ ହୋଇଥିବା ଅସ୍ଥାୟୀ ବାଉଁଶ ପୋଲ। ଫଳରେ 4 ଦିନ ହେଲା ଆଳି ଓ ପଟ୍ଟାମୁଣ୍ଡାଇ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଳି ବ୍ଲକର କେତୁଆପାଳ, ଏରଡଙ୍ଗ, ପାଳିମି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତର ଲୋକେ ଏହି ଅସ୍ଥାୟୀ ପୋଲ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଗମନାଗମନ ପୂରାପୂରି ଠପ୍ ହୋଇଯାଇଛି। ସୁନ୍ଦରୀ ଛକର କାଣୀ ନଈ ଉପରେ ପକ୍କା ପୋଲ କାମ ସରିନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ପୋଲ କାମ ତ ସରିଗଲାଣି, କିନ୍ତୁ ଆପ୍ରୋଚ୍ ପାଇଁ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଏ ଆପ୍ରୋଚ୍ ସମସ୍ୟା ବହୁତ ଦିନ ଧରି ଚାଲିବ, ଏଟା ଆମେ ଯାହା ବୁଝିଲୁଣି ବହୁତ ଦିନ ଧରି ଚାଲିବ। କିନ୍ତୁ ବିଗତ ଦିନରେ ଆମର ରାସ୍ତାଘାଟ ଦୁଇଟି ପଞ୍ଚାୟତକୁ ଆଦୌ ରାସ୍ତାଘାଟ ନାହିଁ, ତିନିଟି ଗ୍ରାମ ତା ଭିତରେ ଅଛି। ବାଉଁଶ ଚାଲି ପୋଲ କରିଥିଲୁ, ଯାହା ଏ ବନ୍ୟାରେ ଭାସି ବାହାରିଗଲା। ହଁ, ବର୍ତ୍ତମାନ ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଆମେ କୌଣସି ପ୍ରକାରର ରାସ୍ତାଘାଟ ଆମକୁ ଆମ ତିନୋଟି ଗାଁକୁ ରାସ୍ତାଘାଟ ନାହିଁ ନା କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ। ଆମେ ତୁରନ୍ତ ଦାବି କରୁଛୁ, ପୋଲଟାକୁ ଚାଲୁ କଲେ ଆମେ ବହୁତ ଉପକୃତ ହେବୁ।
ଆମର ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଦୁଇଟି ପଞ୍ଚାୟତ, ସିଂହଗାଁ ପଞ୍ଚାୟତ ଏବଂ ଏରଡଙ୍ଗ ପଞ୍ଚାୟତର ଲୋକ ଏବଂ କେତୁଆପାଳ ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏରଡଙ୍ଗ ପଞ୍ଚାୟତର ଏବଂ କେତୁଆପାଳ ପଞ୍ଚାୟତର ତିନୋଟି ଚାରୋଟି ଗ୍ରାମର ପିଲାମାନେ କୁସୁମୀ ଜନକଲ୍ୟାଣ ହାଇସ୍କୁଲ ଯିବାକୁ ମୁଖ୍ୟ ଅସୁବିଧା।